ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ବୁଲିବେ ନବୀନ। ଅକ୍ଟୋବର ଏବଂ ନଭେମ୍ବରରେ ନବୀନ ଜିଲ୍ଲାକୁ ଜିଲ୍ଲା ବୁଲିବେ। ବିଧାୟକମାନଙ୍କ ସହିତ ନବୀନ ଆଲୋଚନା ବି କରିଛନ୍ତି ଏନେଇ। ଆଉ ଦଳ ଛାଡ଼ିଥିବା ନେତାଙ୍କୁ ବି ଆଗକୁ ପୁଣି କେମିତି ଫେରିବେ, ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ହେଉଛି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ ସେ ନେଇ କାମ ମଧ୍ୟ ଆରମ୍ଭ ହେଲାଣି। ଦଳୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କରିଦେଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଅଛନ୍ତି। ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ଅକ୍ଟୋବର ଓ ନଭେମ୍ବରରେ ନବୀନ ଜିଲ୍ଲାକୁ ଜିଲ୍ଲା ବୁଲିବେ। ବିଧାୟକମାନଙ୍କ ସହିତ ବି ଏନେଇ ନବୀନ ଆଲୋଚନା ମଧ୍ୟ କରିଛନ୍ତି। ଆଉ ଦଳ ଛାଡ଼ିଥିବା ନେତା ବି ଆଗକୁ ପୁଣି ଫେରିବେ। ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ହେଉଛି। ଏହା ସହିତ ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ ସେ ନେଇ ମଧ୍ୟ କାମ ଆରମ୍ଭ ହେଲାଣି। କେମିତି ବିଜେଡି ସପକ୍ଷରେ ନିର୍ବାଚନଟି ଯିବ ସେ ନେଇ ବର୍ତ୍ତମାନଠାରୁ ଜୋରଦାର ଉଦ୍ୟମ କରାଯାଉଛି। ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଯେଉଁମାନେ ଦୂରେଇ ଯାଇଥିଲେ ସେମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ମଧ୍ୟ କରାଯିବ। ନ୍ୟୁଜରୁମ୍ରୁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ନବୀନ ଆଗକୁ ଜିଲ୍ଲାକୁ ଜିଲ୍ଲା ବୁଲିବାକୁ ଯାଉଛନ୍ତି। ଯେଉଁମାନେ ସାଧାରଣ ନିର୍ବାଚନ ସମୟରେ ବିଜେଡି ଠାରୁ ଦୂରେଇ ଯାଇଥିଲେ ସେମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ। ତା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। କ'ଣ ଗୁରୁତ୍ୱ ରହିଛି ନବୀନଙ୍କର ଏଇ ଜିଲ୍ଲାକୁ ଜିଲ୍ଲା ଗସ୍ତ କରିବା ଏବଂ ବୁଲିବା?
ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି ଦଳକୁ ସଂଗଠିତ ସଶକ୍ତ କରିବା ପାଇଁ। କାରଣ ତାହା ହେଉଛି ଯେ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳରୁ ଯେଉଁମାନେ ଅଣଦେଖାର ଶିକାର ହୋଇଛନ୍ତି କିମ୍ବା ଦଳ ଯାହାକୁ ଅବହେଳା କରିଛି, ତେଣୁ ତାକୁ ଦୃଷ୍ଟିରେ ରଖିକରି ତେଣୁ ସେମାନେ କିଭଳି ଦଳକୁ ଆସିବେ, ଦଳ ସଂଗଠିତ ହେବ, ସଶକ୍ତ ହେବ, ତେଣୁ ତା ପୂର୍ବରୁ ପ୍ଲାନ୍ ହେଉଛି ଯେ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ଗୋଟେ ବଡ଼ ଖବର। କାରଣ ଏଥିପାଇଁ, କାରଣ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ ସେ ମଧ୍ୟ ସବୁ ଜିଲ୍ଲାକୁ କଭର କରୁନଥିଲେ ଏବଂ ତାଙ୍କର ନାଁରେ ଗୋଟେ ବ୍ରାଣ୍ଡ ଥିଲା, ଭୋଟ ମଧ୍ୟ ଥିଲା। ଯଦିଓ ସେ କ୍ଷମତାରୁ ଦୂରେଇ ଯାଇଛନ୍ତି ଏବଂ ବଡ଼ କଥା ହେଉଛି ଲୋକ ତାଙ୍କୁ ଦୂରେଇ ଦେଇଛନ୍ତି, କିନ୍ତୁ ବିରୋଧୀ ଦଳରେ ବସିଛନ୍ତି ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ତେଣୁ ବିରୋଧରେ ରହିକି ରାଜନୀତି କରିବା ଏବଂ ଲୋକଙ୍କ ପାଖକୁ ଯିବା ଗୋଟେ ବଡ଼ କଥା ଅଟେ। ତେଣୁ ସେଥିପାଇଁ ନବୀନ ଜିଲ୍ଲା ବୁଲିବେ, ଅର୍ଥାତ୍ ସବୁ ଜିଲ୍ଲାକୁ ଯିବେ। ଯେଉଁ ଜିଲ୍ଲାରେ ଯେଉଁମାନେ ପ୍ରକୃତରେ ଡେଡିକେଟେଡ଼ କର୍ମୀ ଥିଲେ, ଯେଉଁମାନେ ଜିଲ୍ଲାର ସଂଗଠକ ଥିଲେ, ଜିଲ୍ଲାର ଯେଉଁମାନେ ନେତା ଥିଲେ, ତେଣୁ ଯେଉଁମାନେ ଜିଲ୍ଲା ନେତୃତ୍ୱରୁ ଅବହେଳା ଅଣଦେଖାର ଶିକାର ହୋଇଛନ୍ତି କିମ୍ବା ଦଳ ଯାହାକୁ ଦୂରେଇ ଦେଇଛି, ତେଣୁ ସେମାନଙ୍କୁ ମଧ୍ୟ ଏମାନେ ଦଳରେ ଆଣିକି ମିଶାଇବେ, ଦଳରେ ବୁଝାଇବେ, ଦଳରୁ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବେ। ଏଥିପାଇଁ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି ବିଜେଡ଼ି ସୁପ୍ରିମୋ ବା ବିଜେଡ଼ି ପ୍ଲାନ୍ କରୁଛି। ଆପଣ ଜାଣିଛନ୍ତି ରଘୁ ମହାନ୍ତି ମଧ୍ୟ ଆସିକି ମିଶିଲେ, ତେଣୁ ସେ କିଭଳି ଭାବରେ ମନ୍ତ୍ରୀ ଥିଲେ, ବିବାଦୀୟ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ବଧୂ ନିର୍ଯାତନା କେସ୍ରେ ମଧ୍ୟ ଫସିଲେ ଏବଂ ତା ପରେ ପରେ ମଧ୍ୟ ବିଜେଡ଼ି ତାଙ୍କୁ ଦୂରେଇ ଦେଲା। କିନ୍ତୁ ଏବେ ଏଭଳି ଏକ ସମୟ ଆସିଛି, ବିଜେଡ଼ି ଖୋଜୁଛି ସେଇ ନେତାମାନଙ୍କୁ ଯେଉଁମାନେ ଦଳ ପାଇଁ ଆସେଟ୍ ବା ଦଳ ପାଇଁ ଯେଉଁମାନେ କାମ କରିବେ ଏବଂ ଦଳ ଯେଉଁମାନଙ୍କ ଦ୍ୱାରା ସଂଗଠିତ ସଶକ୍ତ ହେବ। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବା ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ଯେହେତୁ ରହିଛି, ତେଣୁ କିଭଳି ଭାବରେ ପଞ୍ଚାୟତରେ ଗ୍ରାସରୁଟ୍ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା, କ୍ରିୟାଶୀଳ କରିବା ଏବଂ ବ୍ୟାପକ କରିବା, ଏଥିରେ ଗୋଟେ ବଡ଼ ଭୂମିକା ନେବେ ନବୀନ ପଟ୍ଟନାୟକ। ତେଣୁ ତା ପୂର୍ବରୁ ଆପଣ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନ ପୂର୍ବରୁ କେମିତି ନେତାମାନଙ୍କୁ ଭେଟିଲେ, ବିଧାୟକମାନଙ୍କୁ ଭେଟିଲେ, ଆଲୋଚନା କଲେ, ଜିଲ୍ଲାୱାରୀ ସଂଗଠନ ବିଷୟରେ ଆଲୋଚନା କରିଛନ୍ତି ଏବଂ ଯେଉଁଠି ଏ କଟକ ଜିଲ୍ଲା ସଂଗଠନ କଥା ହେଉ କିମ୍ବା ଯଦି ଆମେ କହିପାରିବା ଯେଉଁଠି କେ ରହୁଛି, ତେଣୁ ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କରୁଛନ୍ତି, କଥା ହେଉଛନ୍ତି ଏବଂ ଯେଉଁମାନେ ବିଜେଡ଼ି ପାଇଁ କାମ କରୁଛନ୍ତି ଡେଡିକେଟେଡ଼ ୱାର୍କ ନେତା, ତେଣୁ ସେମାନଙ୍କୁ ମଧ୍ୟ ସେମାନେ କାମରେ ଲଗାଉଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ଗୋଟିଏ ସେମିଫାଇନାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେ ପଞ୍ଚାୟତ ନିର୍ବାଚନ ହେଉଛି, କାରଣ 2000 ମସିହାରୁ 2024 ମସିହା ଯାଏଁ ଜିଲ୍ଲା ପରିଷଦ ଦଖଲ କରୁଥିଲା ପ୍ରାୟ ବିଜୁ ଜନତା ଦଳ। ତେଣୁ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି 2017 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପଳାଇ ଆସିଥିଲା, ବିଜେପି ଆସିଥିଲା ସେକେଣ୍ଡ ପୋଜିସନକୁ ଏବଂ 2022ର ଅନୁରୂପ ଭାବରେ ମଧ୍ୟ ଆପଣ ଜାଣିଛନ୍ତି ପୁଣି ବିଜେଡ଼ି ଅକ୍ତିଆର କଲା ଏବଂ ଅଧିକ ସଂଖ୍ୟକ ଜିଲ୍ଲା ପରିଷଦ ପାଇଲେ। ତେଣୁ ସରପଞ୍ଚ ସମିତି ସଭ୍ୟଙ୍କର ଯଦିଓ ଚିହ୍ନ ନାହିଁ, କିନ୍ତୁ ସେମାନେ କାମ କରିଥାନ୍ତି ସେଇ ଅଞ୍ଚଳର ଏମ୍ଏଲ୍ଏ ପାଇଁ ଏବଂ ଦଳ ପାଇଁ କାମ କରିଥାନ୍ତି। ତେଣୁ ସେଥିପାଇଁ କିଭଳି ଭାବରେ ଜିଲ୍ଲା ସଂଗଠନକୁ ବ୍ୟାପକ କରିହେବ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଦଳକୁ ସଂଗଠିତ କରିହେବ, କ୍ରିୟାଶୀଳ କରିହେବ, ତେଣୁ ତା ଉପରେ ଫୋକସ୍ କରିବେ ନିଜେ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ରହିଥିଲା ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ନବୀନ କେଉଁଭଳି ଭାବରେ ଜିଲ୍ଲାକୁ ଜିଲ୍ଲା ବୁଲିବେ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ।